Hi, hello, good morning. ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ସମସ୍ତେ ଭଲ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ।
ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome.
ଆଉ ଆମ ରିଙ୍କି ବାବୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁ ଭିଡ଼ିଓ ଚାଲିଛି। ଆପଣମାନଙ୍କୁ କେମିତି ଆମ ଭିଡ଼ିଓ ଭଲ ଲାଗୁଛି, ଆଉ ବହୁତ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଆଗକୁ ବି ବଢ଼ିବୁ ଆମ ଭିଡ଼ିଓ ଭଲ ଲାଗୁଥିଲେ। ଆଉ କିଛି ବି ଆମ ଭିଡ଼ିଓ କ'ଣ ହେଇଥିଲେ ଆପଣମାନେ ଆମକୁ କମେଣ୍ଟ ଦ୍ୱାରା ବି ଜଣାନ୍ତୁ।
କମେଣ୍ଟ ଦ୍ୱାରା ଜଣାନ୍ତୁ।
ଆମେ ଆହୁରି ଭଲ କରିବାକୁ ଆମେ ଟ୍ରାଏ କରିବୁ। ହଁ, ଆଉ ଏବେ ଆମେ ବର୍ତ୍ତମାନ
ଆଜି କ'ଣ ନୂଆ ଡ୍ରେସଟା ପିନ୍ଧିଦେଇଛ ନା କ'ଣ?
ହଁ।
ନୂଆ ଡ୍ରେସ୍ ଦୁଇଟା ଥିଲା, ଗୋଟେ ପିନ୍ଧିଲ।
ଟିକେ ଆଜି
ଆଉ ଗୋଟେ ରହିଲାଣି।
ଆଜି ଟିକେ କାମ ଅଛି। ଆମେ ବି ଆଜି ଟିକେ ଯାଉ ଯିବୁ ମାର୍କେଟ। ଆଉ ମୋ ପୁଅ ବି ଯାଇଛି ସ୍କୁଲ, ଆସିନି।
ବଡ଼ ପୁଅ ଯାଇ ତାର କୋର୍ସ।
ସେ ବଡ଼ ବି ଯାଇଛି ସ୍କୁଲ। ଆଜି ବି ଘରେ କେହି ନାହାନ୍ତି। ଆଜି ପୁରା ଫାଁ ଫାଁ ଲାଗୁଛି, ଫାଙ୍କା ଲାଗୁଛି, ଭଲ ଲାଗୁନି। ଛୁଆ ନଥିଲେ ଘରେ କ'ଣ ଭଲ ଲାଗିବ? ସିଏ ଥିଲେ, ସାନଟା ଥିଲେ ଖାଲି ଗାଣ୍ଡୁ ଗାଣ୍ଡୁ ହବ ଯେ ଫୋନ୍ ଛଡ଼େଇ ନେଇଯାଏ, ଇଏ ଛଡ଼େଇ ନେଇଯାଏ, ଏମିତି হয়। ଆଉ ଏବେ ଆମେ ଯାଉଛୁ ବଜାରକୁ। ଠିକ୍ ଅଛି, ବଜାର।
ମାର୍କେଟ ତ ଯିବା ଆଜ୍ଞା, ବୁଝିଲ? ଆଉ ଫୁଲ ଗଛରେ ଟିକେ ପାଣି ନିହାତି ଦେଇଦିଅ, ହେଲା?
ହଁ, ସେ ଗଛରେ ବି ପାଣିଟା ଦିଆ ହେଇନି, ସେ ଗଛରେ ବି ପାଣିଟା ଚେଞ୍ଜ ହବ।
ଛୋଟ ଛୋଟ ଗଛ ଗୁଡ଼ା। ବାସ୍ତୁ ଗଛଟା ପାଣିଟା ଚେଞ୍ଜ ହବ। ଏପଟେ ଫୁଲ ଗଛର ପାଣି ଦିଅ, ହେଲା? ପାଣି ଦେଇକି ବାହାରିବା ଆଉ ଯିବା କୁଆଡ଼େ ଟିକେ ଆଉ।
ହଁ, ମୁଁ ଏବେ ଫୁଲ ଗଛ ଟିକେ ପାଣି ଦେଇଦିଏ ଆଉ ସେ ଗଛ ଟିକେ ଚେଞ୍ଜ କରିଦିଏ ପାଣି। ଏବେ ବର୍ତ୍ତମାନ ଯିବା। ହଉ ଚାଲ ଯିବା, ଫୁଲ ଗଛ ଟିକେ ପାଣି ଦେଇଦେବା। ମାନେ ଏତେ କମ୍ପାନୀ ମୋତେ ଫୋନ୍ କରୁଛନ୍ତି ଯେ ମାନେ ସୀମା ନାହିଁ। ହଁ, ଦେଖୁନ କେତେ କମ୍ପାନୀ। ଫୋନ୍ଟା ଚାର୍ଜ ବସେଇ ଦିଅ, ଆସ ଯିବା। ମୋ ପୁଅ ରୁମ୍ଟାକୁ ଯେତେ ମୁଁ ସଜାଡ଼ୁଛି, ମାନେ ସେତେ ଆଖଡ଼ା କରିଦେଇକି ଯାଇଛି। ବହି ଫହି କ'ଣ କରିଛି ଏ କୁଲରଟାକୁ ଦେଖନ୍ତୁ, ଏତେ ଅସନା କରୁଛି ଯେ ମାନେ ମୋତେ ବି ସମୟ ହେଉନି, ତଥାପି ସେଇଥିରେ ଆସିକି କରୁଛି। କ'ଣ କରିବି ଦେଖ, ଡ୍ରେସ୍ ଯେତେ ଭାଙ୍ଗିକି ରଖିବ, ଆଲଣା ସବୁ ଗଦା କରିଦେଇଥିବ। ଦେଖ କେମିତି ଛିନଛତ୍ର କରିଦେଇକି ଯାଇଛି ସେ ରୁମ୍ଟାକୁ। ଦେଖନ୍ତୁ ତା ରୁମ୍ କେମିତି କରିଛି ସେ ଛିନଛତର। ମାନେ ଥାକଟା ଅଛି, ଥାକ ଉପରେ ବହିଟାକୁ ନ ରଖିକି ସେ ରଖିଛି କୁଲର ଉପରେ ବହି। ଆଜି ଆସୁ, ସ୍କୁଲ ଯାଇଛି, ଆଜି ଆସୁ। ଆଉ ବହିପତ୍ର ପୁରା ଛିନଛତର କରିଦେଇଛି।
କୁଆଡ଼େ ଚାଲ, ପାଣି ଦେବ ଗଛରେ? ପାଣି ଦିଅ, ପାଣି ଦିଅ, ସବୁ ଗଛରେ ପାଣି ଦିଅ, ହେଲା?
ଏଟା ଓଦା ଅଛି ବା।
ପାଣି ଦିଅ, ଆଉ ଟିକେ ପାଣି ନେଇକି ଆସ। ହୁଁ, ଆଉ ଟିକେ ନେଇକି ଆସ। ପାଣିଟା ଦେଇଦିଅ, ସବୁ ଗଛରେ ପାଣିଟା ଦେଇଦେଲେ ଆମେ ଯିବା।
ବାଲି ପଶିଛି ବୋଲି ପାଣି ପିଇ ଯାଉଛି, ପିଇ ଯାଉଛି।
ପିଉ।
ଭୃସଙ୍ଗ ଗଛ ଦେଲ?
ଭୃସଙ୍ଗ ଗଛଟା ମରିଯାଇଥିଲା, ଏବେ ଟିକେ ଭଲ।
ମନ୍ଦାର, ଭୃସଙ୍ଗ, ଟଗର। ସେପଟରେ ଏଇଟା କି ଗଛଟା?
ଏଇଟା ଡାଇବେଟିସ୍ ହେଲେ ଆର ପତର ବି ଖାଆନ୍ତି।
ହୁଁ। ଆଉ ଏପଟ ଗଛ ଗୁରା?
ସେପଟେ ପାଣି ଅଛି।
ଗଛ ବଡ଼ ହେଇଗଲାଣି, ଓଦା ବି ଅଛି ନା ଦେଖି। ହଉ, ସେପଟ ଗଛ ଗୁଡ଼ା ଦେଖିଦେଲା ଟିକେ, କ'ଣ କେମିତି ଅଛି ଗଛ। ଗଛ ଠିକ୍ ଅଛି ବା, ଗଛ କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଅଛି ନା? ହଉ, ଚାଲ ଯିବା। ହୁଁ, ଭଲ ଅଛି। ପୁଅ ଏରା ଦେଖୁନ, କାଲି ଖେଳିକି ଏରା ସବୁ କ'ଣ କରିଛି। ଟାଇଲ୍ ଗୁରା ସେପଟୁ ଆଣିକି ଏପଟେ ପକେଇଛି ଟାଇଲ୍ ଗୁରା। ପାଣି ଦିଆ ସରିଗଲା। ଆଉ ପାଣି ଦବ ନା କ'ଣ? ହଁ, ଏଇ ଗଛଟାକୁ ଆମର ଇଏ କଲନି, ଗଛଟାକୁ ଇଏ କରିଦେବ। ଦେଖ, ଗଜା ହେଲାଣି। ଦେଖି ଦେଖିଲ ଟିକେ ଦେଖି।
ନାଇଁ, ହେଇନି।
ଗଜା ହେଇନି। 17 ଦିନ ଭିତରେ ଗଜା ହେବ, ଗଛ ହେବ କହୁଛନ୍ତି। ହୁଁ, ଆଉ ଟିକେ ତା ଉପରେ ପାଣି ଢାଲନି, ଉପରଟା ଓଦା ହେବ। ଉପରୁ ଢାଳ, ହଁ, ତା ଉପରେ ଧୀରେ ଧୀରେ କରି ଢାଳ। ବାସ୍ ବାସ୍ ବାସ୍। ହୁଁ, ଗଜା ହେଲାଣି ଟିକେ ଟିକେ ନା? ଏ ଗଜା ହେଇଯିବ। ସେ 15 ଦିନ ଲେଖିଛି ତା, 15 ଦିନ ଭିତରେ ଗଛ ହେବ ବୋଲିକି ହେଲା। 15 ଦିନ ଭିତରେ ଗଛ ହେଇଯିବ। ଆଉ କ'ଣ କରିବା? ଏବେ ଟାଇମ୍ କେତେ ହେଲାଣି?
ଖାଉଛ ଦହିବରା? ଆମେ ଆସିଥିଲୁ ବଜାର। ପୁଅ ସେପାନେ ତ ଅଛି ବ୍ୟାଗରେ ପି। ବି ଆସିଥିଲି, ଦହିବରା ଖାଉଛି। ଦହିବରାଟା ପୁରା ରାଗ ହେଇଯାଇଛି। ହଁ, ଖା ଖା। ଦହି ପାଣି ଦବ। ମୋ ପୁଅ ବି ମାଇଲା ପାଣି। ଥାଉ ଥାଉ ଥାଉ। ଏଟା LIC ପାର୍କଟା। ଆମେ ବାହାର ଠିଆ ହେଇଛୁ, ଭିତରଟା ବନ୍ଦ ଅଛି।
ଜଲ୍ଦି ଜଲ୍ଦି ପିଇବ, ଯିବା।
ନଈ ପାଣିର ମଜା ନେଉଛି। ବଢ଼ିଆ ଲାଗୁଛି।
ହଉ ହଉ, ଚାଲ ଚାଲ, ଜଲ୍ଦି ଚାଲ, ପିଇକି ଚାଲ।
ପିଇଲ ଟିକେ?
ହୁଁ ହୁଁ ତୁ ପିଇବୁ? ସେ ପିଇବ, ତାକୁ ଟିକେ ଦିଅ।
ହେଲା।
ଇଏ SCB medical ତିଆରି ଚାଲିଛି। ଏଇଟା ଜୋବ୍ରା ରୋଡ଼, ଏଇଟା SCB medical. କେତେ ବଡ଼ ହେଉଛି ସେମାନେ ଲାଗୁଛି ପୁରା ସେମିତି ବଡ଼।
ଏସିଆ ମହାଦେଶ ବଡ଼।
ଚାଲିଛି ନା, ବଡ଼ ହସ୍ପିଟାଲ ପୁରା ତିଆରି ଚାଲିଛି। ଦେଖନ୍ତୁ, କେତେ ବଡ଼ ହସ୍ପିଟାଲ ଏଟା ଆମର ଜୋବ୍ରା ପାଖରେ। ଦେଖନ୍ତୁ। ଦେଖନ୍ତୁ, ଆମର I love you Cuttack ଏ ଜାଗାଟା।
ପାର୍କ ଟାଇପ୍ର ହେଇଛି ଆଉ।
କଟକ ଏଇଟା କଟକଟା, I love you Cuttack.
I love you Cuttack. ଆଉ ଜାଗା ଗୁଡ଼ା ଭଲ କରିଛି ନା, ଏବେ ବଢ଼ିଆ ବାଗରେ ବନଉଛି କଟକଟା। ନକ୍ସା ତିଆରି ଚାଲିଛି କଟକର, ଆଉ ଅଲଗା ଡିଜାଇନ୍ ହେବ ବୋଲି। SCB medical ବି ତିଆରି ଚାଲିଛି ଏପଟରେ। କ୍ରେନ୍ ଦ୍ୱାରା କାମ ଚାଲିଛି ସବୁ। କ୍ରେନ୍ ଦ୍ୱାରା କାମ ଚାଲିଛି ସବୁ ଆଉ। ରେଡ଼ି କଲ?
କଦଳୀ, ମୁନୁ, କଦଳୀ ଖାଉଛୁ? ଟେଷ୍ଟ ଖାଇସାରିଲୁ ବୋପାଲୋ।
ପୁଅକୁ ବଢ଼ିଆ ଲାଗୁଛି। ମୁନା, କହିଦେଲୁ ଟିକେ ଲାଇକ୍।
ଚୋପାଟା ଛାଡ଼େ, ଫୋପାଡ଼େ, ଛାଡ଼େ, ଛାଡ଼େ। ଟିଫିନରେ ଯାହା ଦେଲେ ବି ସେ ସବୁ ବାନ୍ତି କରିଦେଉଛି।
ଆଜି କ'ଣ କରିବ ଡିନର?
ଦେଖିଲା ବେଳକୁ ସବୁ ବାନ୍ତି କରି ପକଉଛି। ସେଥିପାଇଁ କି ତାକୁ କଦଳୀ ଫଦଳୀ ଦେଲେ ସେ ଖାଇବ। ଆଉ ସେଥିଯୋଗୁଁ ମୁଁ ତାକୁ କଦଳୀ ଆଣିକି ଦେଇଥିଲି ଆଜି। ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଆଉ ଆଜି ଆମର ଆଜି ଅଣ୍ଡା ଆଣିଛି, ଆଜି ଅଣ୍ଡା ଝୋଳ ହେବ। ସବୁବେଳେ ଚିକେନ୍ ମାଛ ଖାଇ ଖାଇ ବିରକ୍ତ ଲାଗିଲେ, ମୁଁ କହିଲି ଆଜି ଟିକେ ଅଣ୍ଡା ଝୋଳ ଆଜି ଖାଇବା। ଆଉ ସେଥିପାଇଁ ଆଜି ଅଣ୍ଡା ନେଇକି ଆସିଛି। ମୋ ପୁଅ ବି ଖାଇବନି, ସେ ତାର ଗୋଟେ ଦୁଇଟା ଖାଇବ ଯଦି ତା ଦେହ ଯାକ ପୁରା ଫଳିଯିବ। ସେ ଘରକୁ ଅଣ୍ଡା ଆଣିଲେ ମାନେ ତାର ଗଲା, ଖାଇବନି ଅଣ୍ଡା ଆଉ ମାଛ, ନୋ ଚଏସ୍। ତାର ଖାଲି ଚିକେନ୍, ମଟନ୍ ବି ଖାଇବନି। ଚିକେନ୍ ଟିକେ ହେଲେ ସେ ଖାଇବ, ନହେଲେ ନାହିଁ। ଆଉ ଆଜି ଆସିଛି, ତାକୁ ଦେଖିବା, କହିବା, ଖାଇଦେବ ଆଉ।
ଆଜି ଟିକେ ଅଣ୍ଡା କରିଦିଅ, ଅଣ୍ଡା ଫ୍ରାଏ ଆଉ ଡାଲି ଆଉ।
ହଁ, ଆଉ ପୁଅର ପ୍ୟାଣ୍ଟ ସାର୍ଟ ଟିକେ ବଦଳାଇ ଦିଅ, ମୁଁ ଯାଏ ସେପଟେ ରୋଷେଇ ଟିକେ କରିଦିଏ, ବେଳାବେଳି ଖାଇଦେବା ଆଉ।
ଅଣ୍ଡାଟା ଇଏ କରିବ, ଫ୍ରାଏ କରିଦେବ ଆଉ ହେଲା।
ହୁଁ ହୁଁ ଠିକ୍ ଅଛି। ତାକୁ ଡାକ, ପୁଅ ଡାକ, ତା ପ୍ୟାଣ୍ଟ ସାର୍ଟ ଟିକେ ଚେଞ୍ଜ କରିଦିଅ। ହଉ, ଆମେ ଟିକେ ଜଳଖିଆ ଖାଇକି ଆସିଥିଲୁ, ପାଣି ବି ପିଇନି। ମୁଁ କେବେ ବି ବାହାରେ ପାଣି କେବେ ବି ମୁଁ ପିଏନି। ତମେ ପିଅ ନା?
ମୁଁ ପିଇଛି ଆଜି, କିନ୍ତୁ ପିଇନି, ଖାଲି ଦହି ପାଣି ଟିକେ।
ମୁଁ କେବେ ବି ଯେଉଁଠି ଖାଏ ପାଣି ପିଏନି। ମୁଁ ପାଣି ଯଦି ନେଇଥିବି ପିଇବି, ନହେଲେ ଆସିବି ଘରେ ପିଏ। ଏବେ ଟିକେ ଥଣ୍ଡା ପାଣି ଟିକେ ଆଣେ, ମୁଁ ପିଇବି। ନେଇକି ଆସେ ପାଣି।
ଯା, ପାଣିଟା ନେଇକି ଆସ। ପାଣି ଆଣିଲ ନା? ପାଣି ଆସିଲା ଭାରି।
ମୋତେ ଟିକେ ଦିଅ, ମୁଁ ବି ପିଇବି।
ଥଣ୍ଡା ପାଣି ପିଇ ପିଇକି ପୁରା ଗାଲୁଆ ଫାଲୁଆ ହେଇଗଲେ। ମୁଁ ସେଥିପାଇଁ ଫ୍ରିଜରେ ବସିଥିଲି। ବେଶୀ ଥଣ୍ଡା ହେଇନି, ନର୍ମାଲ ଅଛି।
ଏଇଟା ନର୍ମାଲ, ବେଶୀ ଥଣ୍ଡା ନାହିଁ। ନର୍ମାଲ। ଦିଅ।
ଓହୋ, ସାଡ଼େ କ'ଣ ପୁଅ ଯାଇକି ଖେଳିଲେ। ତାହେଲେ ଏବେ ରୋଷେଇ ଷ୍ଟାର୍ଟ କରିବା।
ହୁଁ, ରୋଷେଇ ଆରମ୍ଭଟା କର। କ'ଣ ଚାଲିଛି?
ଅଣ୍ଡାଟା ସିଝେଇବା।
ଅଣ୍ଡା। ଆଜି ଅଣ୍ଡା ଫ୍ରାଏ, ଡାଲ ଫ୍ରାଏ, ରାଇସ୍ ନା?
ନା, ଡାଲି କରିପାରିବିନି, କେବଳ ଅଣ୍ଡା ଝୋଳ।
ଅଣ୍ଡା ଝୋଳ କ'ଣ ଭଲ ଲାଗିବ? ଫ୍ରାଏଟା କଲେ ଭଲ ଲାଗିବ ଟିକେ।
ନା, ମୁଁ ଏତେ କାମ କରିପାରିବିନି। ଅଣ୍ଡା ଝୋଳ ଭାତ ଖାଲି ଖାଇଦିଅ, ଡାଲି ଏତେ କାମ କରିପାରିବିନି।
ହଁ, ତମ ଇଚ୍ଛା, କ'ଣ କରୁଛ କର ଆଉ। ଗ୍ୟାସ୍ ଲାଗିଲା, ବସିଲା। ଏ କଥା, କେତେ ସମୟ ଲାଗିବ ରୋଷେଇ?
ମୁଁ ସାଙ୍ଗେ ସାଙ୍ଗେ ହେଇଯିବ।
ଭାତ ସରିଯାଇଛି ଦେଖି। ଭାତଟା ରେଡ଼ି ହେଇଯାଇଛି ଆଉ ଖାଲି ଅଣ୍ଡା ଫ୍ରାଏ କରିବ। ଆଉ ବସିଲ କାହିଁକି?
ପିଆଜଟା କାଟି ଦଉନ।
ପିଆଜ?
ହୁଁ, ପିଆଜ ଫିଆଜ ଟିକେ କଟାକଟି କରିଦିଅ।
ହଉ, କାଟ ତ। ଦେଖ, ଅଣ୍ଡା ତ ବସିଲା ଆଉ। ହଉ ହଉ, ପିଆଜ କାଟିଲ ମସଲା ପାଇଁ? ହଁ ହଉ।
ଫୋନ ଟେବୁଲ ଉପରେ ଯା।
ଟେବୁଲ ଉପରେ ଅଛି।
ଅଦାର ନଷ୍ଟ ହେଇଗଲେ ସବୁ।
କୋଉଟା ଅଦା? ଅଦା କହିଥିଲି ଖରା ଦେବା ପାଇଁ, ଖରା ଦେଲନି ଆଉ। ସେ ଆମ ପ୍ଲେଟ୍ ଥିଲା କଟିଂଟା, ସେଥିରେ କାଟିଲନି। ହଉ, କାଟ, ମୁଁ ଯାଉଛି ତାହେଲେ, ତମେ କାଟ। ସିଝିଯାଇଛି ଅଣ୍ଡା?
ହୁଁ। ଅଣ୍ଡା ଟିକେ ପାଣି ପୁରେଇଦବା। ଅଣ୍ଡାଟା ଟିକେ ଚୋପା ଛଡ଼େଇଦେଲ।
ପ୍ରେସରରେ କମ୍ ସମୟରେ ଅଣ୍ଡା ହେଇଯାଉଛି ନା?
ମସଲାଟା ଟିକେ ବାଟି ଆଣ। ଅଣ୍ଡା ଟିକେ ଛଡ଼େଇ ଦେଲେ ହୁଅନ୍ତାନି?
ତମେ ତ ଛଡ଼ଉଛ, ମୁଁ
ମୋ ହାତଟା ତାତି ଯାଉଛି।
ଅଣ୍ଡାଟା ଅଧିକା ସିଝିଗଲା କି ନା ଠିକ୍ ଅଛି?
ଟିକେ ତା ଦେହରେ ଧୋଇଦେବ।
ଟାଇମ୍ ଅଧିକା ହେଇଗଲାଣି, କ'ଣ କରିବା?
କହିଛି।
ଟାଇମ୍।
ଟାଇମ୍ କ'ଣ ହଉଛି? ହଁ।
ଟାଇମ୍, କାମ ଅଛି, ମୁଁ ଯିବି ତ। ଅଣ୍ଡା ଛଡ଼ା କ'ଣ ସରିନି?
ନା, ଟିକେ ତାତି ଯାଇଛି ନା।
ସରିଗଲା।
ଥଣ୍ଡା ଥଣ୍ଡା ପାଣି ପୁରେଇ ଦେଲନି?
ପୁରେଇ ଦେଇଛି। ଲୁଣ ଟିକେ ପକେଇକି ସିଝେଇ ଦବ। ଅଣ୍ଡାଟା ଜଲ୍ଦି ହେଇଯିବ।
ଲୁଣ ପକେଇଥିଲ କି?
ହଁ।
ସେଇଥିରେ ବହୁତ ଶୀଘ୍ର ଅଣ୍ଡା ଇଏ ହେଲା ଆଉ। ଅଧିକା ସିଝେଇ ଦେଇଛ ଅଣ୍ଡା। ଅଣ୍ଡା ଭଜା ଭାଜୁଛ, ହଉ। ଆସ୍ତେ ଛାଡ଼ୁନ। ଏବେ ହଳଦୀ ଏବେ କ'ଣ ପକଉଛ?
ହଳଦୀ ପକେଇଲେ ଲାଗିବନି।
ଲାଗିବନି? ହଁ। ଅଣ୍ଡା ପୁରା କଲର୍ ହେଇଗଲା ଆଉ ବଢ଼ିଆ ଲାଗୁଛି। ମସଲା ପଡ଼ି ଯାଉଛି ନା ଏକାଥରକେ? ଘାଣ୍ଟି ଦେବ ଏକାଥରକେ ଆଉ। ଗୋଟେ ଇଏ ମସଲା ପକାଅ, ତଳେ ଯେଉଁ ଡବାରେ ଅଛି। ଲୁଣ ଫୁଣ ମସଲା ସବୁ ପଡ଼ିକି ଘଣ୍ଟା ହେଇଯିବ ନା? ହୁଁ।
ସବୁ ପକେଇ ଦେଇ କରିଦେବି, ଡେରି ହେଲେ ଭୋକ ବି କଲାଣି, ଖାଇବା। ଅଣ୍ଡାଟା ହେଇଗଲା।
ଅଣ୍ଡା ହେଇଗଲାଣି ଆଉ। ଅଣ୍ଡା ହେଇଗଲା, ମସଲା କଷା ହବ ଆଉ। ଅଣ୍ଡା କମ୍ପ୍ଲିଟ୍। ପିଆଜ ପଡ଼ିଗଲା ନା?
ପିଆଜଟା ପଡ଼ିଲା, ଟିକେ କଲର ହଉ ଆସୁ, ଲଙ୍କା ଗୁଣ୍ଡଟା ପଡ଼ିବ ଆଉ। ଆଉ ତ ସବୁ ମସଲା ପକେଇ ଦେଇଛି ତା ଦେହରେ ଆଉ।
ହୁଁ ହୁଁ
ହେଇଗଲେ ଖାଇଦେବା, ଲଙ୍କା ଗୁଣ୍ଡଟା ପକେଇଦେବା। ଅଣ୍ଡାଟା ଜଲ୍ଦି ହେଇଯାଏ ସବୁଠୁ।
ପିଆଜ ହବ, ଟାଇମ୍ ଲାଗିବ ଟିକେ ଆଉ।
ପିଆଜଟା ହେଲା ଭିତରେ ତେଣୁ ପୁଅକୁ କ'ଣ କରୁଛି ଦେଖି ଆସିବା। ପୁଅ କ'ଣ କରୁଛି ଦେଖି ଆସିବ ସେପଟ ଘରେ। ହଁ, ପିଆଜଟା ହଉ।
ପୁଅ ଖୁଆଇ ସାରିଲଣ?
ନାଇଁ ବା, ଖାଇନି। କ'ଣ କରୁଛି ସେ? ଇରେ ବସିକି ମୋବାଇଲ ଦେଖୁଛି। ମୋବାଇଲ।
ବାବା, ମୋବାଇଲ ଦେଖୁଛ? ହଁ, ମୋବାଇଲ ଖାଲି ମୋ ପୁଅର। ସ୍କୁଲ ଡ୍ରେସ୍ ଚେଞ୍ଜ କରିନି, ସେମିତି ଅଛି ଆଉ।
ଟିକେ ରୋଷେଇ କରିଛ କି ନାହିଁ, ଆସି ଶୋଷ ଲାଗିଲା। ଅଇକା ପାଣି ପିଇକି ଯାଇଥିଲ ସାଙ୍ଗେ ସାଙ୍ଗେ। ଖାଲି ପାଣି, ୱାଟର ୱାଟର। ପୁଅ ଖୁଆଇ ଦିଅ, ବୁଝିଲ?
ପୁଅର ଖାଇସାରି।
ଲାଗିଛି ନା କ'ଣ?
ଗରମ ପାଣିଟା ବାହାରିଛି ନା।
ହଁ, ପାଣି କିଛି ସମୟ ଚଲେଇ ଦିଅ। ପୁଅ ଚୁନା ଖାଇବ? ହଁ, ହଉ ତାହେଲେ ଗଳି ଦେ, ସେ ଖାଇଦଉ। ଖାଇନି, ଆଡ଼େ ମୋବାଇଲ ଦେଖୁଛି। ସେ ଆଗରୁ ପାଣି ଲୋଡ କରୁଛି ତାହେଲେ।
ଏଇ ବାବା, ଆସ।
ଗୁନୁ ଆଜ୍ଞା ଛୋଟ ଛୁଆ ଭଳିଆ ଦାନା ଖାଇବ।
ହଉ ହଉ, ଓଦା ଧୁଆରେ ବାଇଆ ଧୁଆ ଧୁଆ କଲେ ଖାଇବ ନା।
ଗୁନୁଆ ଛୋଟ ପିଲାଙ୍କ ଭଳିଆ ଖାଉଛି। ଗୋଡ଼ରେ ଶୁଆଇ ଦେଉଛନ୍ତି ତାଙ୍କ ମାମା, ସେ ଖାଉଛି ଆଉ।
ମୋବାଇଲ ଟିକେ ଦେଖି। ଆରେ, ଉପର ତ ମୋବାଇଲଟା ବାଜୁଛି, ଉପର ଟିକେ ଥା।
ନୂଆ ଖାଇଦିଅ। ମୋବାଇଲ ଦେଖିବ, ଖାଇବ ନା, ନହେଲେ ଖାଇବନି ସିଏ। ଆଉ ମୋବାଇଲ ଦେଖିବ, ଖାଇବ ଆଉ, ନହେଲେ ଖାଇବନି।
ଡକ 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 ଡକ।
ଆଜି ଗୁନୁଆର ମନ ନାହିଁ ବୋଧେ ଏସି ଲଗେଇବା ପାଇଁ ନା, ନହେଲେ ଏସି ଲଗେଇ ବସିଥାନ୍ତା। ମୋବାଇଲ ଚିପିବ, ଗୋଟେ ଏସି ଲଗେଇବ।
ଆଉ ଟିକେ ବା, ଅଳ୍ପ ଅଳ୍ପ ପାଣି ପିଇଦେ।
ପାଣି ଦେଇଦିଅ ହଉ।
ଢୋକ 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 ଢୋକ। ଆଉ ଟିକେ ପିଇଦେ, ପେଟ ଗରମ ହେଇଯିବ, ପିଇଦେ। ଏଟା ବଦଳି ଦେ, ପ୍ୟାଣ୍ଟ ସାର୍ଟ ବଦଳ, ପ୍ୟାଣ୍ଟ ସାର୍ଟ ବଦଳି ଦେ। ଆଉ ଟିକେ ପିଇଦେ, ସ୍କୁଲ ପ୍ୟାଣ୍ଟ ସାର୍ଟ ବଦଳି ଦିଅ। ସେମିତି କହନା। ରୁମାଲ ପିଏ, ରୁମାଲ ପିଏ, ତୁ ମାଲ ପିଏନି, ମାଲ ପିଏ। ଗୀତ ବଜେଇ ଦଉଛି ଭଲ। କି ଗୀତ ଏ ନଙ୍ଗୁଳା, କି ଗୀତ କହ ଟିକେ। କି ଗୀତ? ହାତ ଦେ, ହାତ ଦେ।
ମସଲା କ'ଣ ହେଲା ଦେଖ ବି।
କିଛି ହେଇନି ମସଲା। ଆଜି ଲଙ୍କା ଗୁଣ୍ଡ ପକେଇକି ରାଗ କରିଦେଇଛି, କିନ୍ତୁ ଆଜି ଖାଇବ ଖାଅ। ଆମେ ମା ପୁଅ ଆଜି ଖାଇଦେବୁ, ତମେ ତ ରାଗ ଖାଉନି।
ମୁଁ ଏବେ ରାଗ ଖାଇବା ଅଭ୍ୟାସ କରିଦେଇଛି।
ଥାଉ, ଆଉ ଏଟା ପକଉଛନ୍ତି, ପକେଇଛନ୍ତି, ଏଟା ବେଶୀ ରାଗ ହେଇଯିବ।
ଢାଳି ଦିଅ ଡାଇରେକ୍ଟ।
ପାଣି।
ମସଲା କେମିତି କଷାଟା ହେଉଛି ଦେଖନ୍ତୁ। କଲରଟା ପୁରା A1 କଲରଟା ବାହାରିଲାଣି। ତମେ କଷୁଛ ଯେହେତୁ ଆଉ ଟେଷ୍ଟ ହବ ଆଉ ନା।
ଟିକେ ତେଜପତ୍ର ଟିକେ ପକେଇଦେବା।
ତେଜପତ୍ର ଟିକେ ପକେଇଦେଲେ, ଆଉ ଟିକେ ମସଲା ପକେଇଦେବା।
ବାସ୍ ବାସ୍।
ଏଟା ଡାଲଚିନି, ଗୁଜୁରାତି, ସବୁ ମସଲା। ଟିକେ କମେଇଦେବା। ମସଲାଟା ସିଝୁଥାଉ।
ମସଲାର ବାସ୍ନାଟା ବଢ଼ିଆ ବାହାରୁଛି।
ପାଣିଟା ଦେଇଦେବା, ଟିକେ ମସଲାଟା ସିଝୁ। ନ ସିଝିଲେ ନା ଭଲ ଲାଗେନି। ମସଲାଟା ସିଝୁଥାଉ।
କିଛି ସମୟ ଘୋରେଇ ଦିଅ ନା।
ଟିକେ ସିଝିଯାଉ। ଆଳୁଟା ପଡ଼ିଯାଇଛି, ଏବେ ଅଣ୍ଡାଟା ପକେଇ ଟିକେ କଷିଦେବା। ହେଲା, ଅଣ୍ଡାଟା ହେଇଗଲେ ପାଣି ଦେଇଦେବା ଆଉ। ଆମର ଏ କଢ଼େଇଟା ଏତେ ବର୍ଷ ହେଇଗଲେ କହିଲେ ନ ସରେ, କାହିଁକିନା ମୋତେ ଏ କଢ଼େଇଟା ସବୁଠୁ ଭଲ ଲାଗେ। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ଶାନ୍ତି ହସ୍ପିଟାଲରେ ଡ୍ୟୁଟି କରିଥିଲି, ସେତେବେଳେ ମୁଁ ଏ କଢ଼େଇଟା କିଣିଥିଲି। ସେତେବେଳେ ମୁଁ ଏକା ରହୁଥିଲି ହଷ୍ଟେଲରେ। ସେବେଠୁ ମୁଁ ଏ କଢ଼େଇ ଅଛି। ତାପରେ ମୋର ବଡ଼ କଢ଼େଇ ଅଛି, ହେଲେ ମୋତେ ଭଲ ଲାଗେନି ଏଇ କଢ଼େଇରେ ମୋତେ ରୋଷେଇ। ମୋ ଆଇଁଷଟା ଏଇ କଢ଼େଇରେ ହିଁ ମୁଁ କରେ, ଭଲ ଲାଗେ ଏଇ କଢ଼େଇରେ, ଜଲ୍ଦି ହେଇଯାଏ। ଆଉ ଏଡ଼େ ବଡ଼ କଢ଼େଇଟାକୁ କିଏ ବାହାର କରିକି ରୋଷେଇ କରିବ ଯେ, ସେଥିପାଇଁ ମୁଁ ବାହାର କରେନି। ଦେଖନ୍ତୁ।
ରୋଷେଇଟା ଯୋଉ କରୁଛ, ବ୍ଲାକ୍ କଡ଼େଇ, ପୁରୁଣା କଡ଼େଇଟାରେ କରୁଛ ନା? ଆମର ଆଇଁଷ କଡ଼େଇଟା ସେଇଟା ଆଉ ଏଇଟାରେ
ଏଇଟା ବଡ଼ କଢ଼େଇଟା ଅଛି ଯେ, ହେଲେ ମୁଁ ଏଟା କଣ କିଛି କରେନି। ଏଟା ଟିକେ ବହୁତ ଜଣ ଆସିଲେ ମୁଁ ଏଟା ରୋଷେଇ କରେ, ସେଥିପାଇଁ।
ହଁ, ସେଇଟା ରଖିଦିଅ, ସେ କଡ଼େଇ ହଉ, କ'ଣ ଅଛି।
ମାନେ ଏଡ଼େ ବଡ଼ କଢ଼େଇଟା କାଇଁ ବାହାରିବ?
ହୁଁ ହୁଁ
କରିଦିଏ ଆଉ। ଆମେ 2 ଜଣ ଲୋକ, ଜଲ୍ଦି ହେଇଯାଏ ଟିକେ। ଆଉ ମୁଁ ଏଟା ଶାନ୍ତି ହସ୍ପିଟାଲରେ ଥିଲି, ସେତେବେଳେ ଆଣିଥିଲି। ତମେ ବା ଆଣିଥିଲ, ଦେଇଥିଲ।
ହଁ, ମନେ ଅଛି, ସେତେବେଳେ ମୁଁ ଇଲେକ୍ସନରେ ମାତିଥିଲି ଆଉ ସେତେବେଳେ।
ହଁ, ଆଉ ଟିକେ କଷା ହେଇଯାଉ, ପାଣିଟା ଦେଇଦେବା, ସରିଯିବ ରୋଷେଇ ଆଉ।
ରୋଷେଇ କମ୍ପ୍ଲିଟ୍ ହେଇଯିବ ନା?
ହଉ ଥାଉ।
ହୁଁ।
ବର୍ତ୍ତମାନ ଟିକେ ଯାଉଛି ଟିଭି ଟିକେ ଦେଖିବି। ଟିଭିଟା କ'ଣ?
ଟିକେ ୟୁଟ୍ୟୁବ୍ ଚ୍ୟାନେଲଟା ଲଗେଇ ଦେଖିବା କ'ଣ ଅଛି। ଅନ୍ କଲ, ପ୍ଲଗ୍ ଦିଅ ସେଠି, ପ୍ଲଗ୍ ଦିଅ। ରିମୋଟଟା କ'ଣ ହେଲା?
ଦିଅ ରିମୋଟ ଦିଅ।
ୟୁଟ୍ୟୁବଟା ଲଗାଅ।
ଦିନୁ ଟିକେ ଧରିଦବ। ଇହା ଇହା। ଖାଇଲ?
ପେଟ ଥଣ୍ଡା ହେଇଗଲା ମାନେ ଖେଳ ହେଲା ଆଉ।
ଏସି ଲଗାନା, ମତେ ଥଣ୍ଡା, ମୋ ନାକ ଫିଟୁନି ହେଲା।
ଛାଡ଼ିବନି।
ଯାଉଛୁ ଏସି।
ଏସି ଗରମ କ'ଣ ହେଉଛି, ତାକୁ ଏସି ଲଗାଉଛି। ଏ ସେଟା ରଖିଦିଅ ବାପା, ରଖିଦିଅ, ରଖିଦିଅ।
ଏସି ମାରିଦେଲ?
ହଁ, ଏସି ମାରିଲା ବା ଏଇଠି ଏଇଠି।
ଏ କବାଟ ଦେ ତାହେଲେ। ହଁ, ମୁଁ କବାଟ ଦେଇଦିଅ।
ରଖିଦିଅ, ରଖିଦିଅ।
ସବୁଥିରେ ଏଇଟା କଲର୍ ଦିଆ ହେଇକି ହେଇଛି।
କ'ଣ ଟିଭି ଦେଖା ଚାଲିଛି? ହୁଁ।
ଇନଷ୍ଟାଗ୍ରାମ ବି ଆସୁଛି।
ସବୁ।
ଇନଷ୍ଟାଗ୍ରାମ ଗୀତଟା ପକେଇବି। ଇନଷ୍ଟାଗ୍ରାମ ଆସୁଛି।
ଆସିଛି, କେମିତି କ'ଣ ସିଷ୍ଟମଟା?
ବାବା।
କ'ଣ ଅଣ୍ଡା ତରକାରୀ ହେଇଗଲା? ତରକାରୀ ସରିଗଲା କମ୍ପ୍ଲିଟ୍ ନା? ଖାଇଦେବା ତ? ଆଉ ବଢ଼ାବଢ଼ି କର, ମୁଁ ହାତ ଧୋଇକି ଆସୁଛି ଆଉ।
ନେ ବାବା।
ଆଉ ବାଡ଼, ମୁଁ ହାତ ଧୋଇକି ଆସୁଛି।
ଅଣ୍ଡା ତରକାରୀ କେମିତି ଲାଗୁଛି ଗୁନୁ? ଅଣ୍ଡା ତରକାରୀ କେମିତି ଲାଗୁଛି ବାବା? ଖାଇଦେ, ଖାଇଦେ, ଖାଇଦେ ଶୀଘ୍ର। ସେ କାହାର ଆଗ ସରିବ, ବାବାର ନହେଲେ ଗୁନୁର? ହେଲା, ଠିକ ଅଛି। ଆମର ଏବେ ଖାଇବା ଷ୍ଟାର୍ଟ ଚାଲିଲା। ମୋ ପୁଅ ଯାଇଛି ସ୍କୁଲ, ତା ପାଇଁ ମୁଁ ଏଠି ରଖିଦେଇଛି, ସେ ଆସିଲେ ଖାଇବ। ସେ ତାର ଆସିଲେ ଖାଇବ, ସ୍କୁଲ ଯାଇଛି, ଆସିନି। ଆଉ ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରୁଛୁ ଆଉ।
ଖିଆ ପିଆ ସରିଗଲା। ଯାହା ଅଣ୍ଡା ତରକାରୀଟା ଆଜି ପୁରା ସୁପର।
ସବୁବେଳେ ମାଛ ଫାଛ ଖାଇକି ଏଇଟା ମୁଁ କହିଲି ଆଜି ଟିକେ ଅଣ୍ଡା ଖାଇଦେବା। ଆଉ ଆଜି ଅଣ୍ଡା ତରକାରୀ ସତେ ବହୁତ ଭଲ ବି ଲାଗୁଥିଲା। ଆଉ ଖାଇସାରିଲୁ। ଆଉ ମୋ ପୁଅ ପାଇଁ ଥୁଆ ହେଇଛି। ମୋ ପୁଅ ଆସିନି, ବଡ଼ ଖାଇବ ଆସିଲେ। ଆଉ ମୋ ପୁଅର ଆଜି ଖେଳ ଚାଲିଛି, ଯାଇଛି ଖେଳିବା ପାଇଁ, ଆସୁ। ମୋ ପୁଅ ବି ଦେଖୁଛି ମୋବାଇଲରେ। ଭୂତ ଦେଖୁଛ? ହଁ, ଠିକ ଅଛି। ଭୂତ, ଭୂତ, ହଁ, ସେ ଭୂତ ଦେଖୁଛି।
ଆମ ଭିଡ଼ିଓ ଏଇଠୁ ଏଣ୍ଡ କରୁଛୁ।
ଆମ ଭିଡ଼ିଓ ଏଇଠୁ ଏଣ୍ଡ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରହୁଛୁ, ବାଏ।
ଆଉ ନିହାତି ଗୋଟେ କମେଣ୍ଟ କରିବେ।
କମେଣ୍ଟ।
ଜୟ ଜଗନ୍ନାଥ।